ପ୍ରଭୁ ରାମଲାଲାଙ୍କର ଭବ୍ୟ ମନ୍ଦିର ନିର୍ମାଣ ହେଲା ପରେ ସାରା ପୃଥିବୀ ରାମଲାଲାମୟ ହେଇଯାଇଛି। ସବୁ ପଟ ଦେଖିବେ, ଭାରତର ଡଙ୍କା ବାଜିବା ସହିତ ପ୍ରଭୁ ରାମଲାଲାଙ୍କର ମଧ୍ୟ ଜୟ ଜୟକାର ଚାଲିଛି। ବର୍ତ୍ତମାନ ବଡ଼ ଖୁସିର କଥା, ଓଡ଼ିଶାର ଲୋକ ନିର୍ମିତ କରିଥିବା ଅଷ୍ଟଧାତୁରେ ତିଆରି ପ୍ରଭୁ ରାମଚନ୍ଦ୍ରଙ୍କର କୋଦଣ୍ଡ ଧନୁ ସ୍ୱର୍ଣ୍ଣରେ ଯୋଉ ତିଆରି ହେଇଛି ଅଷ୍ଟଧାତୁର, ସେଇଟା ଆଜି ସାରା ଓଡ଼ିଶା ଟଚ୍ କରିକି ଅଯୋଧ୍ୟାକୁ ଯିବ। ଆମର ସୌଭାଗ୍ୟ, ନବରଙ୍ଗପୁରରେ ଗତକାଲି ରାତିଠୁ ଆସିକି ଏଇଠି ରାତ୍ରି ଯାପନ କଲେ ଏବଂ ସକାଳେ ପ୍ରଭୁ ରାମଲାଲାଙ୍କର ସ୍ୱର୍ଣ୍ଣ ଧନୁଷ ଯୋଉ ଅଛି, ଦିବ୍ୟ ଭବ୍ୟ ଭାବରେ ଶୋଭାଯାତ୍ରା ମାଧ୍ୟମରେ ମାଉସୀ ମା ମନ୍ଦିରରୁ ନବରଙ୍ଗପୁର ଅତିକ୍ରମ କରି ରାମ ମନ୍ଦିର ପାଖରେ ଆଜି ଆସିଛି। ତାକୁ ହଜାର ହଜାର ମା ଭଉଣୀ ସ୍ୱାଗତ କରୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ମୁଣ୍ଡିଆ ମାରିକରି ପୂଜା ଅର୍ଚ୍ଚନା କରୁଛନ୍ତି। ଯୋଉଟା ଯାଇକରି ପ୍ରଭୁ ରାମଲାଲାଙ୍କ ପାଖରେ ଶୋଭା ପାଇବ, ଆମେ ତାକୁ ଦର୍ଶନ କରିକରି ଆମେ ମଧ୍ୟ କୃତାର୍ଥ ଲାଭ କରିଛୁ।
ଶ୍ରୀରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ନାଥାୟ ରଘୁନାଥାୟ ସୀତୟା ପତୟେ ନମଃ। ଅତୁଳିତ ବଳଧାମଂ ହେମ ଶୈଲାଭ ଦେହಂ ଦନୁଜ ବନକୃଶାନୁಂ ଜ୍ଞାନିନାଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣାଧୀଶಂ ରଘୁପତି ପ୍ରିୟ ଭକ୍ତଂ ବାତ ଜାତಂ ନମାମି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର କି ଜୟ। ଆଜି ସୌଭାଗ୍ୟର କଥା, ନବରଙ୍ଗପୁର ସହରବାସୀଙ୍କର ପାଇଁ ରାଉରକେଲା ହନୁମାନ ବାଟିକାରୁ ଅଷ୍ଟଧାତୁ ନିର୍ମିତ ସ୍ୱର୍ଣ୍ଣ କୋଦଣ୍ଡ, ଶ୍ରୀରାମଚନ୍ଦ୍ରଙ୍କର ସ୍ୱର୍ଣ୍ଣ କୋଦଣ୍ଡ ଯାତ୍ରା ଆଜି ରାଉରକେଲାରୁ ବାହାରି ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲା ଗସ୍ତ କରି ଆଜି ନବରଙ୍ଗପୁର ଜିଲ୍ଲାରେ ପହଞ୍ଚିଛନ୍ତି। ଓଡ଼ିଶାର 30ଟା ଜିଲ୍ଲା ପରିକ୍ରମା କରି ଅଯୋଧ୍ୟା ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ସ୍ଥାପନ ହେବେ ଏ ସ୍ୱର୍ଣ୍ଣ କୋଦଣ୍ଡ ଧନୁ। ଆଜି ସମସ୍ତ ସନାତନୀ ଭାଇ, ସମସ୍ତ ହିନ୍ଦୁ ଭାଇ, ସମସ୍ତ ଶ୍ରୀରାମ ଭକ୍ତଙ୍କ ପାଇଁ ଏକ ଅପୂର୍ବ ସୁଯୋଗ ଆଜି ନବରଙ୍ଗପୁର ଆଣିଦେଇଛି। ଆସନ୍ତୁ ସମସ୍ତେ ସାମିଲ ହେବା ଶ୍ରୀ କୋଦଣ୍ଡ ସ୍ୱର୍ଣ୍ଣ ଧନୁଷ ଯାତ୍ରାରେ। ଆଜି ନିଜେ ସ୍ପର୍ଶ କରି ଜୀବନକୁ ସୌଭାଗ୍ୟ ମଣିବା। ବୋଲ ଶ୍ରୀରାମଚନ୍ଦ୍ର କି।
ଆଜି ଦେଖନ୍ତୁ, ଆମର ଅଯୋଧ୍ୟାରେ ଯିବା ପାଇଁ ସ୍ୱର୍ଣ୍ଣ ଧନୁ ଏଠି ପହଞ୍ଚିଲା। ଏଠି ନବରଙ୍ଗପୁରରେ ବହୁତ ଉତ୍ସାହ ଉଦ୍ଦୀପନାର ସହ ସ୍ୱାଗତ କରାହେଲା। ହଜାର ହଜାର ସଂଖ୍ୟାରେ ଲୋକ ଦେଖୁଛନ୍ତି, ମା ଭଉଣୀ ସମସ୍ତେ, ଯୁବକ ସମସ୍ତେ ସାମିଲ ହେଇକି ଆମର ଏଇ ଯୋଉ ଯାତ୍ରା ଆଜି ଅଛି, ଉତ୍ସାହ ଉଦ୍ଦୀପନାର ସହ ଆମର ଧନୁ, ସୁନାର ଧନୁଷ ଅଛି, ତାଙ୍କୁ ସ୍ୱାଗତ କରାହେଲା ଏବଂ ଆମର ଭବ୍ୟ କାର୍ଯ୍ୟକ୍ରମ କରାହେଲା। ଭଣ୍ଡାରଣୀ ମନ୍ଦିରରେ ସ୍ୱତନ୍ତ୍ର ପୂଜା ହେଲା, ଜଗନ୍ନାଥଙ୍କ ମନ୍ଦିରରେ ବି ସ୍ୱତନ୍ତ୍ର ଭାବରେ ସ୍ୱାଗତ କରାହେଲା। ଆଜି ଏଠି ଆମେ ରାମ ମନ୍ଦିରରେ, ହନୁମାନ ମନ୍ଦିରରେ ବି ସେ ଧନୁଷକୁ ପୂଜା କରିକି ଆଳତି କରାହେଲା। ଦେଖୁଛନ୍ତି, ହଜାର ହଜାର ଲୋକ ଆସି ନବରଙ୍ଗପୁରରେ ଠାକୁରଙ୍କ ଯୋଉ ଧନୁଷ ଅଛି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ଜୟ ଶ୍ରୀ
ବୋଲ ସିୟାବର ରାମଚନ୍ଦ୍ର କି ଜୟ। ଦେଖନ୍ତୁ, ଏଇ ଯୋଉ କୋଦଣ୍ଡ ସ୍ୱର୍ଣ୍ଣ ଧନୁଷ ରାୟଗଡ଼ାର ନିର୍ମାଣ ହେଇକି, ରାଉରକେଲାର ନିର୍ମାଣ ହେଇକି ଏଇଟା ଓଡ଼ିଶା ସାରା ଭ୍ରମଣ କରିବାର କାର୍ଯ୍ୟକ୍ରମ ରହିଛି। ଆଉ ଆଜି ଆମର ସୌଭାଗ୍ୟ ଯେ ଆଜି ଆମେ ନବରଙ୍ଗପୁରବାସୀ ଏବଂ ଆମର ବରିଷ୍ଠ ନାଗରିକ ମାନେ ଏଇ ଯୋଉ କୋଦଣ୍ଡ ସ୍ୱର୍ଣ୍ଣ ଧନୁଷକୁ ସ୍ୱାଗତ କରିବାର ଆମେ ସୁଯୋଗ ପାଇଛୁ। ଏଇ ଯୋଉ ନବରଙ୍ଗପୁର ଭ୍ରମଣ ସାରିବା ପରେ ଏଇଟା ମାଲକାନଗିରି ଯିବ। ମାଲକାନଗିରିରୁ ଏଇ ଧନୁଷ ଅଯୋଧ୍ୟା ଯିବାର କାର୍ଯ୍ୟକ୍ରମ ରହିଛି।
ଆଜି ଗୋଟେ ପବିତ୍ର ଦିନ। ଆମ ନବରଙ୍ଗପୁରକୁ ସ୍ୱର୍ଣ୍ଣର ଧନୁଷ ଆସିଥିଲା, ଯେଉଁଟାକି ରାଉରକେଲାର ମହାନୁଭବ ମାନେ ସୁନା ଆଉ ଅନ୍ୟ ପାଞ୍ଚଟା ଧାତୁ ସହିତ ମିଶାଇ ଗୋଟେ ବଢ଼ିଆ ଧନୁ ଅଯୋଧ୍ୟାକୁ ପଠାଉଛନ୍ତି। ଏଇଟି ଅବସରରେ ଆଜି ସକାଳେ ନବରଙ୍ଗପୁରରେ ସେ ରଥ ଆସି ପହଞ୍ଚିଥିଲା। ତାକୁ ହଜାର ହଜାର ସଂଖ୍ୟାରେ ଲୋକମାନେ ନବରଙ୍ଗପୁରବାସୀ ତାକୁ ସ୍ୱାଗତ କଲେ। ମୁଁ ନିଜକୁ ଧନ୍ୟ ମନେ କରୁଛି ଆଜି ଯେ ମୁଁ ଜଣେ କରସେବକ ଯାଇଥିଲି 1992 ମସିହା ଡିସେମ୍ବର 6 ତାରିଖରେ। ତ ତେଣୁକରି ମୋତେ ଆହୁରି ଅଧିକ ଆନନ୍ଦିତ ଲାଗିଲା। ଆଜି ବହୁତ ମାତ୍ରାରେ ନବରଙ୍ଗପୁରବାସୀ ତାକୁ ସ୍ୱାଗତ କଲେ। ଏମିତି ରାସ୍ତା କଡ଼ରେ ବହୁତ ଲୋକ ସ୍ୱାଗତ କରୁଛନ୍ତି। ଆଉ ଏଇଟା ଆଜି ବୁଲି ବୁଲି ଯାଇ ଅଯୋଧ୍ୟାର ସେକେଣ୍ଡ ଗେଟ୍ରେ ଏଟାକୁ ସ୍ଥାପନ କରାଯିବ। ଆଉ ଆମ ଓଡ଼ିଶା ପାଇଁ ଏଇଟା ଗୋଟେ ଗର୍ବ ଗୌରବ।
ଆଜି ନବରଙ୍ଗପୁର ଜିଲ୍ଲାବାସୀଙ୍କ ପାଇଁ ଏକ ସୌଭାଗ୍ୟର କଥା, ସ୍ୱର୍ଣ୍ଣ ଧନୁଷ ଯୋଉଟାକି ରାଉରକେଲା ଠାରୁ ବାହାରି ଆମର ପୁରୀ ଅଭିମୁଖେ ଯୋଉ ଯାତ୍ରା କରୁଛି ସ୍ୱର୍ଣ୍ଣ ଧନୁଷ।
ଏଇଟା ଓଡ଼ିଶାର ସମ୍ପୂର୍ଣ୍ଣ 30 ଗୋଟି ଜିଲ୍ଲାରେ ଇଏ ପରିଭ୍ରମଣ କରିବ। ତାପରେ ଯାଇକି ଆମ ରାମ ମନ୍ଦିର ଅଯୋଧ୍ୟା ପହଞ୍ଚିଲା ପରେ ସ୍ୱର୍ଣ୍ଣ ଧନୁଷର ପୂଜା ଅଭିଷେକ ହେବ। ତାପରେ ଯାଇକି ରାମ ଭଗବାନଙ୍କୁ ସମର୍ପଣ କରାଯିବ। ଏଥିନେଇ ନବରଙ୍ଗପୁର ଜିଲ୍ଲାବାସୀ ବହୁତ ଗର୍ବିତ ଅନୁଭବ କରୁଛନ୍ତି। ଯେଉଁ ସ୍ୱର୍ଣ୍ଣ ଧନୁଷର ପଦଯାତ୍ରା ବାହାରିଥିଲା, ଏ ଶୋଭାଯାତ୍ରାରେ ସବୁ ପ୍ରକାର ବର୍ଗ, ମା, ଭଉଣୀ, ଭାଇ, ଯୁବବର୍ଗ ସମସ୍ତେ ସାମିଲ ହେଇ ଆମେ ସ୍ୱାଗତ କରିଛୁ ଏବଂ ଆମ ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ସହର ପରିଭ୍ରମଣ ପରେ ଆମେ ତାକୁ ବିଦାୟ ଦେଇଛୁ। ଧନ୍ୟବାଦ।
ଜୟ ଶ୍ରୀରାମ। ନବରଙ୍ଗପୁରର ଏକ ସ୍ୱର୍ଣ୍ଣିମ ଇତିହାସ ଲେଖା ହେଲା ଆଜି, ଯେଉଁ କୋଦଣ୍ଡ ଧନୁଷ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ଆଗାମୀ ଦିନରେ ଜାଗା ପାଇବ। ସନାତନୀ ଧର୍ମର ପ୍ରତୀକ ରୂପରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ଏହା ଯାଇ ପ୍ରତିଷ୍ଠା ହେଇ ପୂଜା ପାଇବ। ଏହା ରାଉରକେଲାର ହନୁମାନ ବାଟିକାରୁ ଏହି ସ୍ୱର୍ଣ୍ଣ ଖଚିତ ଧନୁ ବାହାରିଛି। ଓଡ଼ିଶାର 30ଟି ଜିଲ୍ଲା ପରିକ୍ରମା କରିବା ପରେ ଆରାଧ୍ୟ ଦେବତା ଶ୍ରୀରାମ ଶ୍ରୀ ଜଗନ୍ନାଥଙ୍କ ପୁରୀ ଧାମରେ ପୂଜା ପାଇବା ପରେ ଆରାଧ୍ୟ ଶ୍ରୀରାମଙ୍କର ଅଯୋଧ୍ୟାକୁ ଏହା ଯିବ ଏବଂ ଅଯୋଧ୍ୟାରେ ଏହା ପ୍ରତିଷ୍ଠା ହେଇ ପୂଜା ପାଇବ। ତ ଏଥିପାଇଁ ଆଜି ଏହାର ନବରଙ୍ଗପୁର ଜିଲ୍ଲା ଗସ୍ତ ଥିଲା। ତ ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲାବାସୀ ଅତି ଉଲ୍ଲାସିତର ସହିତ ଏହି ସ୍ୱର୍ଣ୍ଣ ଖଚିତ ରଥକୁ ସ୍ୱାଗତ କରିଥିଲେ ଏବଂ ନଗର ସଂକୀର୍ତ୍ତନରେ ଭାଗ ନେଇଥିଲେ। ନବରଙ୍ଗପୁର ସହର ଜୟ ଜୟକାର, ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ଆପଣମାନେ ଦେଖିଥିବେ ଲୋକଙ୍କ ମନରେ କେତେ ଉତ୍ସାହ ଥିଲା ଏବଂ ସ୍ୱର୍ଣ୍ଣ ଧନୁଷକୁ ସ୍ୱାଗତ କରିବାରେ ଏବଂ ସ୍ୱର୍ଣ୍ଣ ଧନୁଷର ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତି ହେଲା ନବରଙ୍ଗପୁରବାସୀଙ୍କ ପାଇଁ। ଏଇଥିପାଇଁ ନବରଙ୍ଗପୁରବାସୀ ଆଜି ନିଜକୁ ଧନ୍ୟ ମନେ କରି ବହୁତ ଖୁସି ଅନୁଭବ କରୁଛନ୍ତି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଯେଉଁ ସ୍ୱର୍ଣ୍ଣ ଧନୁ ଅଯୋଧ୍ୟାକୁ ଯିବ, ସେଇ ସ୍ୱର୍ଣ୍ଣ ଧନୁ ଓଡ଼ିଶା ପରିକ୍ରମା କଲା ପରେ ସେ ଅଯୋଧ୍ୟାରେ ପହଞ୍ଚିବ। ତ ସେଇ ସ୍ୱର୍ଣ୍ଣ ଧନୁ ବର୍ତ୍ତମାନ ନବରଙ୍ଗପୁର ପହଞ୍ଚୁଛି। ଆମେ ସମସ୍ତେ ନବରଙ୍ଗପୁରବାସୀ ହିନ୍ଦୁ ଏକତା ବାହିନୀ ତରଫରୁ ଗୁଣ୍ଡିଚା ମନ୍ଦିରରୁ ରାମ ମନ୍ଦିର ଯାଏ ଏକ ଭବ୍ୟ ଶୋଭାଯାତ୍ରାରେ ଧନୁକୁ ଏଇଠି ଆଣିକି ପୂଜାପାତି କରିବୁ। ତାପରେ ତାଙ୍କୁ ଆମେ ବିଦାୟ ଦେବୁ। ବିଦାୟ ସେଇ ଧନୁ ବର୍ତ୍ତମାନ ସେ ମାଲକାନଗିରି ଯିବ। ମାଲକାନଗିରିଠୁ ଯାଇକି ସେ ତାଙ୍କର ଗୋଟେ ରୁଟ୍ ଚାର୍ଟ ଅନୁସାରେ ସେମାନେ ପୁରୀ ପହଞ୍ଚେ। ପୁରୀରୁ ସେଇ ସ୍ୱର୍ଣ୍ଣ ଧନୁ ଅଯୋଧ୍ୟା ପହଞ୍ଚିବ। ନବରଙ୍ଗପୁର ସମସ୍ତ ଜନସାଧାରଣ ଅଛନ୍ତି, ତା ସହ ବିଧାୟକ ଗୌରୀ ଭାଇ ଅଛନ୍ତି। ଏହା ଅର୍ଗାନାଇଜ ହିନ୍ଦୁ ଏକତା ବାହିନୀ ତରଫରୁ ହେଇଥିଲା। ତ ସମସ୍ତ କାଲି ମାନେ ବିଗତ ଦିନରୁ ଆମେ ଆୟୋଜନର ପ୍ରସ୍ତୁତି କରିଥିଲୁ। ତାପରେ ସମସ୍ତଙ୍କୁ ଗାଁ ଆନାଉନ୍ସ କରାଯାଇଥିଲା ଯେ ଆଜି ନବରଙ୍ଗପୁର ସ୍ୱର୍ଣ୍ଣଧନୁ, ରାମଙ୍କ ସ୍ୱର୍ଣ୍ଣଧନୁ ପହଞ୍ଚୁଛି। ଯେଉଁ ଆଜି ଏଇଟା ନବରଙ୍ଗ ପରିକ୍ରମା ହେଲା ପରେ ସେମାନେ ସେମାନଙ୍କର ଟାଇମ୍ ସେଡ୍ୟୁଲ ଅନୁସାରେ ଅନ୍ୟ ଜାଗାକୁ ଯିବେ। ତ ଏହା ଆଜିର ନବରଙ୍ଗପୁର କାର୍ଯ୍ୟକ୍ରମ ଅନୁସାରେ ନବରଙ୍ଗପୁର ଗୁଣ୍ଡିଚା ମନ୍ଦିରରୁ ନବରଙ୍ଗପୁର ଶ୍ରୀରାମ ମନ୍ଦିର ଏକ ଭବ୍ୟ ଯାତ୍ରାରେ ଏକ ସଂକୀର୍ତ୍ତନ ମଣ୍ଡଳୀ ସହ ନବରଙ୍ଗପୁର ଗ୍ରାମବାସୀ ସହ ସମସ୍ତେ ଆସି ଏବେ ଏଠି ପହଞ୍ଚିବେ ବର୍ତ୍ତମାନ।